କଣାସରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ, ଯୋଗ ଦେଲେ ସ୍ଥାନୀୟ ତହସିଲଦାର। ଅନ୍ତର୍ଜାତୀୟ ଯୋଗ ଦିବସକୁ ସାରା ଦେଶରେ ପାଳନ କରୁଥିବା ବେଳେ ପୁରୀ ଜିଲ୍ଲା କଣାସ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ଥାନୀୟ କଣାସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହଯୋଗ କରାଯାଇଥିଲା। କେବଳ ଯେ ଆମ ଦେହ ସୁସ୍ଥ ରଖିବା ତା ନୁହଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ବହୁ ଗୁରୁତ୍ୱପୂର୍ଣ୍ଣ। ଆଜି ଏହି ପରିପ୍ରେକ୍ଷୀରେ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଏବିଡିଓ ମଙ୍ଗଲ ସିଂହ ହେମାରମ, କଣାସ ଡକ୍ଟର ବିଶ୍ୱରଞ୍ଜନ ଜେନା, କଣାସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସହିତ ପିଏସ୍ର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଶିବାନୀ ରଣବୀର, ଶ୍ରେଣୀ ଦଶମ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଣାସରୁ କହୁଛି। ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଆମେ କିଛି ଯୋଗ କରିଛୁ, ଯାହାକୁ କି କର ଯୋଗ ନୁହେଁ ରୁହ ନିରୋଗ। ଏହା ଆମେ ଭବିଷ୍ୟତରେ ବି ଯୋଗ କରିବୁ। ଆଜି ଆମେ ଶିକ୍ଷା ପାଇଲୁ କି ଯୋଗର କିଛି ଉପକାରିତା ବିଷୟରେ ଜାଣିଲୁ ଓ ଯୋଗ କରିବା ଦ୍ୱାରା ଶରୀର ନିରୋଗ ରୁହେ ଓ ରୋଗମୁକ୍ତ ହୁଏ। ତେଣୁ ଆମେ ଭବିଷ୍ୟତରେ ମୁଁ ଭାବିଛି କି ସମସ୍ତଙ୍କୁ ରୋଗ ଶିକ୍ଷା ଦେବି ଏବଂ ସମସ୍ତଙ୍କୁ ରୋଗର ଉପକାରିତା ବିଷୟରେ ବର୍ଣ୍ଣନା କରିବି। ଯୋଗରେ ଆମେ ତାଙ୍କ ଯେଉଁ ଡକ୍ଟର, ତାଙ୍କ ପାଖରେ ଆମେ କିଛି ପିଲା ଯାଇକି ଯୋଗ କରୁଥିଲୁ। ସେ ଆମକୁ କିଛି କେତେ ଗୁଡ଼ିଏ ଯୋଗ ଶିଖେଇଲେ, ଯାହାଫଳରେ କି ମଣ୍ଡୁକ ଆସନ, ଅର୍ଦ୍ଧବକ୍ରାକୃତି ଆସନ ଓ କିଛି କିଛି ପ୍ରାଣାୟାମ ବି ଶିଖେଇଲେ ଆଉ ଅନେକ ଯୋଗ ମଧ୍ୟ ଶିଖେଇଥିଲେ।
ଆଜି ହେଉଛି ଆମର ଆନ୍ତର୍ଜାତିକ ଯୋଗ ଦିବସ। ଆଜି ସମ୍ପୂର୍ଣ୍ଣ ବିଶ୍ୱ ଆଜି ଯୋଗକୁ ଏକ ସମ୍ପଦ ଭାବେ ବା ଏକ ଉପହାର ରୂପରେ ନେଇକି ପାଳନ କରୁଛି। ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କିପରି ନିରୋଗ ରହିବା, ଆମେ ସୁସ୍ଥ ରହିବା, ଆମର ଏ ସମାଜ, ଏ ବିଶ୍ୱ ସୁସ୍ଥ ରହିବ ଏବଂ ସମସ୍ତେ ଶାନ୍ତିରେ ରହିବା, ସେଇଆ ତାହାର ମୂଳ ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ଆଜି ଆମେ ଅନୁରୋଧ କରୁଛୁ କି ଏ ଯୋଗକୁ ଗୋଟେ ଆମର ଏ ଯୋଗ ହେଉଛି ଆମର ବହୁତ ପୁରୁଣା ସମ୍ପଦ। ଏ ଯୋଗକୁ ଆମେ ପ୍ରତ୍ୟେକ ଦିନ ଆମେ ଯୋଗ ନିୟମିତ ଅଭ୍ୟାସ କରିବା, ଯାହାଫଳରେ ଆମେ ସୁସ୍ଥ ରହିବା, ନିରୋଗ ରହିବା ଏବଂ ଆଜିର ଯେଉଁ ଆମର ସମାଜର ଜୀବନଶୈଳୀ ହେଇଛି ତାକୁ କେମିତି ଆହୁରି ସୁନ୍ଦର, ସୁସ୍ଥ, ନିରୋଗ, ନିରାମୟ ଭାବେ କରିପାରିବା, ତାହା ହିଁ ଆଜିର ଯୋଗ ଦିବସର ମୁଖ୍ୟ ଲକ୍ଷ୍ୟ। ନାଇଁ, କିଛି ପିଲାମାନେ ହେଉଛି ଜିମ୍ ଯାଉଛନ୍ତି, କିନ୍ତୁ ସବୁ ପିଲାମାନେ ନୁହେଁ। ମୁଁ ଦେଖିଥିବି ଆମର ଏଇଠି ବି କଣାସରେ ଅନେକ ପିଲା ସକାଳୁ ସକାଳୁ ସେମାନେ ଯୋଗ ଏବଂ ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ତି। ତେଣୁ ଜିମ୍ ଯଦି ବି ସେମାନେ ଯାଉଛନ୍ତି, ଯୋଗ ଏବଂ ଯେଉଁ ପ୍ରାଣାୟାମ ଏହା ହିଁ ମନକୁ ଶାନ୍ତି ଦେଇଥାଏ ଏବଂ ଶରୀରକୁ ସୁସ୍ଥ କରିଥାଏ। ଏଥିପ୍ରତି ସେମାନେ ମଧ୍ୟ ଧ୍ୟାନ ଦେବା ଉଚିତ ବୋଲି ମୁଁ ଆଜିର ଦିନରେ ସେମାନଙ୍କୁ ଆହ୍ୱାନ କରିବି।
ବିଭିନ୍ନ ସିଷ୍ଟମକୁ ସେଇଟା ଉପକାର କରେ, ବଡ଼ିର ଇଣ୍ଟରନାଲି ଷ୍ଟ୍ରଙ୍ଗ କରେ ଏବଂ ସୁସ୍ଥ ରଖେ। ତେଣୁ ଯୋଗ କରିବା ଦ୍ୱାରା ଆମେ ବିଭିନ୍ନ ରୋଗ ଯଥା ଦୁଃସାଧ୍ୟ ରୋଗ, ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆମର ଇଣ୍ଟରନ୍ୟାସନାଲ ହେଡ଼ାକ୍ ସୋସାଇଟି ଅନୁସାରେ ଆମେ 9 ପ୍ରକାର ଆପଣଙ୍କର ମାନସିକ ରୋଗ ଅଛି। ସମସ୍ତେ ବର୍ତ୍ତମାନ ଟେନସନରେ ଅଛନ୍ତି। ଆମେ ଟେନସନରେ ରହି ନିଜ ଶରୀର ଆଉ ମନକୁ ଭୁଲି ଯାଉଛେ ଏବଂ ଅତ୍ୟାଚାର କରୁଛେ। ତେଣୁ ବ୍ଲଡ଼ ପ୍ରେସର, କ୍ୟାନ୍ସର, ଡାଇବେଟିସ୍ ଏଇଟା ହେଉଛି NCD। ସେଥିପାଇଁ ଆମର ଭାରତ ସରକାରଙ୍କର ଚାଲିଛି, ଆମର ପ୍ରୋଗ୍ରାମ ଚାଲିଛି। ମୁଁ ମେଡ଼ିକାଲ ଅଫିସର ହିସାବରେ ସେଇଟା ତା ଦାୟିତ୍ୱ ନେଇଛି କଣାସ ବ୍ଲକରେ। ମୁଁ ଦେଖୁଛି ପ୍ରତି ଘରେ ଘରେ ଗାଁରେ ବର୍ତ୍ତମାନ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ କ୍ୟାନ୍ସର। ଆଉ ତେଣୁ ତା ଯୋଗ କରିବା ଦ୍ୱାରା ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏବଂ ଫାଷ୍ଟ ଷ୍ଟେଜ୍ କ୍ୟାନ୍ସରର ମଧ୍ୟ ଉପକାର ମିଳିବ। ଏବଂ ଗୁଳୁଚି ଯେଉଁଟା ଟିନୋସ୍ପୋରା କାର୍ଡିଫୋଲିଆ ଯେଉଁଟା ଆମର ଅଛି, ଆମର ଆପଣମାନେ ଦେଖିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କର ଯେଉଁ କଣାସ CSC ଭିତରେ ଆମେ ଧନେଶ୍ୱର ବାବୁ ଆଉ ମୁଁ ଆଉ ସମସ୍ତ କର୍ମଚାରୀଙ୍କ ପ୍ରଚେଷ୍ଟାରେ ଆମର ଗୋଟେ ଔଷଧୀୟ ଉଦ୍ୟାନ କରିଛୁ। ଆପଣମାନେ ଯାଆନ୍ତୁ ଦେଖିବେ, ପ୍ରତ୍ୟେକ ଔଷଧୀୟ ଗଛ ଗୁଳୁଚି, ତୁଳସୀ, ଘିକୁଆଁରୀ, ହାଡ଼ଯୋଡ଼ା ଏବଂ ପୁନର୍ନବା, ଶତାବରୀ, ଏସବୁ ଔଷଧୀୟ ଗଛ ଲଗାଯାଇଛି। ସେଇ ଔଷଧୀୟ ଗଛ ଦ୍ୱାରା ବହୁତ ରୋଗର ନିରାକରଣ କରାଯାଇପାରୁଛି। ଯେତେ ଅସାଧ୍ୟ ରୋଗ ଅଛି ଆପଣଙ୍କର NCD, non communicable disease, ଆପଣଙ୍କର ଗାଣ୍ଠୁ ଗଣ୍ଠି ବାତ, ସ୍ତ୍ରୀ ରୋଗ, ସମସ୍ତ ରୋଗର ଅବ୍ୟର୍ଥ ଚିକିତ୍ସା ହେଉଛି ଯୋଗ।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।